ତ ଯଦି ସାଙ୍ଗମାନେ ଆପଣଙ୍କ ମୁହଁରେ ବ୍ରଣ ହେଉଛି, ତାହେଲେ ଆଜିର ଭିଡ଼ିଓ ଆପଣମାନେ ଦେଖନ୍ତୁ। ମୁଁ ଘରୋଇ ଜିନିଷ, ନ୍ୟାଚୁରାଲ୍ ଜିନିଷରେ ଆପଣମାନଙ୍କ ସହିତ ବହୁତ ସୁନ୍ଦର ଭାବରେ ଗୋଟେ ଟିପ୍ସ ସେୟାର କରିଛି, ଯେଉଁଟା ଦ୍ୱାରା କି ଆପଣମାନେ ଆପଣଙ୍କର ଫେସ୍ରେ ଥିବା ବହୁତ ବ୍ରଣକୁ ଭଲ କରିବା ସହିତ, ଦାଗ ଦୂର କରିବା ସହିତ ଆପଣଙ୍କ ଫେସ୍ରେ ହ୍ୱାଇଟ୍ ଆଉ ଗ୍ଲୋଇଂ ଆଣିବାରେ ସାହାଯ୍ୟ କରିବେ। ତ ଏଇ ସବୁ ଜିନିଷ ଆପଣମାନଙ୍କୁ ଘରୁ ଇଜିଲି ମିଳିଯିବ, ବହୁତ ନ୍ୟାଚୁରାଲ୍ ଜିନିଷ। ଆପଣମାନେ ନିହାତି ୟାକୁ ବ୍ୟବହାର କରନ୍ତୁ। ଆଉ ଆପଣମାନେ ୟାକୁ ବ୍ୟବହାର କରିବା ପୂର୍ବରୁ ଭିଡ଼ିଓଟିକୁ ଭଲ ଭାବରେ ଦେଖନ୍ତୁ, କ'ଣ କ'ଣ ସବୁ ସାମଗ୍ରୀ ମୁଁ ନେଇକି ବନାଉଛି ଆଉ କେତିକି ପରିମାଣରେ ବନାଉଛି। ଠିକ୍ ପରିମାଣରେ ଆପଣମାନେ ବି ବନାନ୍ତୁ, ଭଲ ଭାବରେ ବୁଝିକି ବନାନ୍ତୁ, ତାପରେ ଲଗାନ୍ତୁ। ଦେଖିବେ ଆପଣମାନଙ୍କର ଫେସ୍ରେ ବହୁତ ସାରା ଯେଉଁ ବ୍ରଣ ହେଇକି ଦାଗ ରହିଯାଏ, ସେ ଦାଗ ହେବନି କି ଆପଣମାନଙ୍କର ପୁନର୍ବାର ଆଉ ଫେସ୍ରେ, ମୁହଁରେ ବ୍ରଣ ବି ମଧ୍ୟ ଉଠିବନି। ତ ଆଶା କରୁଛି ଆଜିର ଟିପ୍ସଟି ଆପଣମାନଙ୍କୁ ପସନ୍ଦ ଲାଗିବ। ଯଦି ଆପଣମାନଙ୍କୁ ପସନ୍ଦ ଲାଗେ, ନିହାତି ଏଇ ଟିପ୍ସଟି ଆପଣମାନେ ସମସ୍ତେ ବ୍ୟବହାର କରିବେ। ତ hey guys, welcome back to my channel Richa Tips and Tricks. ଆଶା କରେ ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ତ ଚାଲନ୍ତୁ ସମ୍ପୂର୍ଣ୍ଣ ଭିଡ଼ିଓ ଷ୍ଟାର୍ଟ କରିବା। ତ ଦେଖନ୍ତୁ, ଏଇଠି ପ୍ରଥମେ ଗୋଟେ ପ୍ଲେଟ୍ ମୁଁ ନେଇଯାଇଛି ଆଉ ଗୋଟେ ଚାମଚକୁ ମେଜରମେଣ୍ଟ କରିକି ରଖିଛି। ତ ଏବେ ଆପଣମାନେ ସେଇ ଚାମଚରେ କ'ଣ କରିବେ, ଆପଣଙ୍କର ଫେସ୍କୁ ଦେଖିକି ଆପଣଙ୍କ ଫେସ୍ରେ କେତିକି ଲାଗେ ସେଇ ହିସାବରେ ଆପଣମାନେ ନେଇଯିବେ ବେସନ। ତ ମୁଁ ଏଇଠି ଗୋଟେ ଚାମଚ ବେସନ ଦେଲି, ଆଉ ଏଇଟା ମିଡ଼ିୟମ୍ ସାଇଜ୍ର ଚାମଚଟା ଅଛି। ଗୋଟେ ଚାମଚ ବେସନ ପରେ ଆପଣମାନେ ଏଇଠି କିଛି ପତ୍ର ନେବେ। ତ ପତ୍ର ମାନେ ଏଇଟା ହେଉଛି ଲିମ୍ବ ପତ୍ର। ଲିମ୍ବ ପତ୍ର ଆପଣମାନେ ସମସ୍ତେ ଜାଣିଛନ୍ତି, ମାନେ ଆପଣଙ୍କର ବଡ଼ିରେ ଥିବା ଇନଫେକ୍ସନ୍ କିମ୍ବା ଆପଣଙ୍କର ସ୍କିନ୍ରେ ଥିବା ଧୂଳି ଇନଫେକ୍ସନ୍କୁ ଦୂରେଇବାକୁ ସାହାଯ୍ୟ କରେ। ତ ଏଇଠି ଦେଖନ୍ତୁ, ମୁଁ ଲିମ୍ବକୁ ଭଲ ଭାବରେ ବାଟିକି ରଖିଥିଲି, ତ ସେଇଥିରୁ ହାଫ୍ ଚାମଚ ପାଖାପାଖି ମୁଁ ଦେଲି। ତ ଆପଣମାନେ ଠିକ୍ ସେଇ ଟାଇପ୍ର ଲିମ୍ବକୁ ବାଟି ନେବେ, ହାଲକା ଟିକେ ପାଣି ଦେଇକି ଲିମ୍ବ ପତ୍ରକୁ ବାଟି ସାରିଲା ପରେ ସେଇଥିରୁ ଅଧା ଚାମଚ ନେଇଯିବେ। ତାପରେ ଦେବେ ଆପଣମାନେ ଦହି। ଦହି ତ ସମସ୍ତଙ୍କୁ ବି ପ୍ରାୟ ମିଳିଯିବ ଘରେ, ମାନେ କିଣିକି ଦୋକାନରୁ ଆଣିପାରିବେ। ସବୁ ଜିନିଷ ଆପଣମାନଙ୍କୁ ଇଜିଲି ମିଳିଯିବ, କିଛି ବି ଆପଣମାନଙ୍କୁ ପ୍ରୋବ୍ଲେମ୍ ହେବନି। ତ ଗୋଟେ ଚାମଚ ଦହି ନେବେ ଆଉ ହାଲକା ଗୋଟେ ପିଞ୍ଚ ପାଖାପାଖି ଆପଣମାନେ ନେବେ ହଳଦୀ। ହଳଦୀ ଆପଣମାନେ ଯଦି କହିବେ ଆମ ସ୍କିନ୍ରେ ସୁଟ୍ କରୁନି, କିନ୍ତୁ ହଳଦୀ ଆପଣମାନେ ନିଅନ୍ତୁ ଗୋଟେ ପିଞ୍ଚ, ସାମାନ୍ୟ ଅଧିକା ନହେଲେ ବି ଟିକେ ଆପଣମାନେ ହଳଦୀ ନେବେ। ତାପରେ ହାଲକା ଟିକେ ଆଲୋଭେରା ଜେଲ୍ ଦେବେ। ଆଲୋଭେରା ଜେଲ୍ ଯଦି ନାହିଁ, ନ୍ୟାଚୁରାଲ୍ ଆଲୋଭେରାର ଯେଉଁ ଭିତରର ହ୍ୱାଇଟ୍ ଅଂଶଟା ଆପଣମାନେ ଦେଇପାରିବେ। ତାପରେ ଏଠି ନେବେ ନଡ଼ିଆ ତେଲ। ତ ଏଇଟା ମୁଁ ଘର ବନା ନଡ଼ିଆ ତେଲ, ସେଥିପାଇଁ ଏଇ ଡବାରେ ରଖାହେଇଛି। କିନ୍ତୁ ଆପଣମାନେ ନଡ଼ିଆ ତେଲ ନେବେ, ଭଲ ନଡ଼ିଆ ତେଲ ଯେଉଁଟା ୟୁଜ୍ କରୁଛନ୍ତି, ସେଥିରୁ ହାଲକା 2-4 ଡ୍ରପ୍ ପାଖାପାଖି ନଡ଼ିଆ ତେଲ ଆପଣମାନେ ନେଇଯିବେ। ତାପରେ ଏସବୁକୁ ଭଲ ଭାବରେ ଦେଇକି ଗୋଳେଇ ନେବେ। ଦେଖନ୍ତୁ, ବହୁତ ଇଜିଲି ଏଇ ଫେସ୍ ପ୍ୟାକ୍ଟି ଆପଣମାନେ ବନେଇ ପାରିବେ। ଆଉ ଲିମ୍ବ ପତ୍ରର କେତେ ସ୍କିନ୍ ପାଇଁ ବେନିଫିଟ୍ ଆପଣମାନେ ସମସ୍ତେ ଜାଣିଛନ୍ତି। ବେସନ ଆମ ସ୍କିନ୍କୁ ଗୋରା କରିବା ସହିତ ଆଲୋଭେରା ଆପଣଙ୍କ ସ୍କିନ୍କୁ ଥିବା ସ୍ମୁଥ୍ କରିବ, ତା ସହିତ ଆପଣମାନେ ଦହି ଏଥିରେ ମିଶାଇଛନ୍ତି, ବହୁତ ସୁନ୍ଦର ଭାବରେ ଆପଣଙ୍କ ସ୍କିନ୍କୁ ଇଫେକ୍ଟ ପକାଇବ, ଯେଉଁଟାକି ଆପଣଙ୍କର ସ୍କିନ୍ରେ ଥିବା ବ୍ରଣକୁ ଭଲ କରିବା ସହିତ ଆପଣଙ୍କର ସ୍କିନ୍କୁ ଭଲ ଭାବରେ ଗ୍ଲୋ କରିବାରେ ସାହାଯ୍ୟ କରିବ। ତ ସେଥିପାଇଁ ନିହାତି ଟିପ୍ସଟିକୁ ଆପଣମାନେ ସମସ୍ତେ ଫଲୋ କରନ୍ତୁ ଆଉ ଆପଣମାନେ ନିହାତି ଏଥିରୁ ବହୁତ ଭଲ ରେଜଲ୍ଟ ପାଇପାରିବେ। ତ ଏଠି ଦେଖନ୍ତୁ, ଭଲ ଭାବରେ ୟାକୁ ଗୋଳେଇବେ, ଯେମିତି ସବୁଆଡ଼େ ଭଲସେ ମିଶିଯିବ। ତାପରେ ଆପ୍ଲାଏ କରିବେ। ତାପରେ ଦେଖନ୍ତୁ, ଆପଣମାନେ ଫେସ୍ରେ ହେଉ କିମ୍ବା ବଡ଼ିରେ, ଯଦି ଆପଣଙ୍କ ବଡ଼ିକୁ ଗ୍ଲୋ ହ୍ୱାଇଟ୍ କରିବା ପାଇଁ ଚାହୁଁଛନ୍ତି ଯେକୌଣସି ଜାଗାରୁ, ସେଠି ବି ଆପଣମାନେ ଲଗେଇ ପାରିବେ। ହାତ, ପାଦ, ବେକ ଏଇସବୁ ଗୁଡ଼ିକ ଲଗେଇ ପାରିବେ। ତ ଏଠି ଦେଖନ୍ତୁ, ଯେତେବେଳେ ବି ସ୍କିନ୍ ଆପ୍ଲାଏ କରିବେ, ସ୍କିନ୍କୁ ଭଲ ଭାବରେ ଧୋଇ ନେବେ। ଭଲ ଭାବରେ ଧୋଇ ସାରିଲା ପରେ, ମାନେ ଫେସ୍ ହେଉ କିମ୍ବା ଯେକୌଣସି ଜାଗାରେ ଯେଉଁ ସ୍କିନ୍ରେ ଲଗେଇବେ, ତାକୁ ଭଲ ଭାବରେ କ୍ଲିନ୍ କରିନେବେ। କ୍ଲିନ୍ କରିସାରିଲା ପରେ ଆପଣମାନେ ଏଇ ପ୍ୟାକ୍କୁ ଆପ୍ଲାଏ କରିବେ। ବହୁତ ଇଜି। ଆପଣମାନେ ନର୍ମାଲି ଯେମିତି ଫେସ୍ ପ୍ୟାକ୍ ଆପ୍ଲାଏ କରନ୍ତି, ତ ଠିକ୍ ସେଇ ଟାଇପ୍ର ଫେସ୍ ପ୍ୟାକ୍ ଲଗେଇବେ। ଲଗେଇ ସାରିକି ଆପଣମାନେ ହାଲକା ହାଲକା ଟିକେ ଲଗେଇକି ୟାକୁ, ମାନେ ଭଲ ବହଳିଆ ଲଗେଇକି ହାଲକା ଟିକେ ସ୍ମୁଥଲି ମସାଜ କରିକି ୟାକୁ 15 ମିନିଟ୍ ପାଖାପାଖି ଛାଡ଼ିଦେବେ। ତ ଆପଣମାନେ ସମସ୍ତେ ଜାଣିଛନ୍ତି, ଲିମ୍ବର ଯଦି ଆପଣମାନେ ଲିମ୍ବର ଯଦି ଫେସ୍ ୱାଶ୍ କିମ୍ବା ଫେସ୍ କିଛି କ୍ରିମ୍ ମଗାଉଛନ୍ତି, କେତେ ଦାମୀ ହେଇଥିବ, ଯେଉଁମାନେ ମଗାଉଛନ୍ତି ସେମାନେ ଜାଣିଥିବେ। କିନ୍ତୁ ଯଦି ଆପଣମାନେ ନ୍ୟାଚୁରାଲ୍ ଲିମ୍ବ ପତ୍ରକୁ ବାଟିକି ଏପରି ଭାବରେ ଆପଣମାନେ ଲଗେଇବେ, ତାହେଲେ ଆପଣଙ୍କର ସ୍କିନ୍କୁ କେତେ ବେନିଫିଟ୍ ଦେବ ଆପଣମାନେ ସମସ୍ତେ ଜାଣିଛନ୍ତି। ଏମିତିରେ ଲିମ୍ବର ଫେସ୍ ୱାଶ୍ ଯଦି ଆମେ ନିମ୍ ଫେସ୍ ୱାଶ୍ ମଗେଇବା, ଅନଲାଇନ୍ ହେଉ କିମ୍ବା ଦୋକାନରୁ କିଣିକି ଆଣିବା, ଆପଣମାନେ କେତେ ମହଙ୍ଗା ଥିବ ସମସ୍ତେ ଜାଣିଛନ୍ତି। ତା ଅପେକ୍ଷା ଆପଣମାନେ ନ୍ୟାଚୁରାଲ୍ କାହିଁକି ଘରେ ୟାର ଟ୍ରିଟମେଣ୍ଟ ନ କରିବେ? ସାଙ୍ଗମାନେ, ଏଠି ଦେଖନ୍ତୁ, 10-15 ମିନିଟ୍ ପରେ ଭଲ ଭାବରେ ଶୁଖି ଯାଇଥିଲା। ୟାକୁ ହାଲକା ଏମିତି ମସାଜ କରିକି ଛଡ଼େଇବେ। ହାତ, ପାଦ, ମୁହଁ କିମ୍ବା ବେକରେ ଯଦି ଆପଣମାନେ ଗୋଡ଼ ଏଇସବୁ ଗୁଡ଼ାକରେ ଲଗେଇଥିବେ, ତାହେଲେ ଟିକେ ହାଲକା ମସାଜ କରିକି ଆପଣମାନେ ବାହାର କରିବେ। ଯଦି ଆପଣମାନେ ଫେସ୍ରେ ୟୁଜ୍ କରୁଛନ୍ତି, ଫେସ୍କୁ ଦେଖିକି ଆପଣଙ୍କ ଫେସ୍ ଯଦି ବହୁତ ପତଳା କିମ୍ବା ଆପଣଙ୍କର ଫେସ୍ ସେନ୍ସିଟିଭ୍ ସ୍କିନ୍ ହେଇଥିବ, ତାହେଲେ ହାଲକା ମସାଜ କରିବେ, ନହେଲେ ନର୍ମାଲ୍ ପାଣିରେ ଆପଣମାନେ ୟାକୁ ଧୋଇ ନେବେ। ତ ସାଙ୍ଗମାନେ, ୟାକୁ ଆପଣମାନେ ସପ୍ତାହରେ 2-3 ଥର ବ୍ୟବହାର କରନ୍ତୁ, ଯେଉଁ ହିସାବରେ କି ଆପଣଙ୍କର ସ୍କିନ୍ରେ ଥିବା ବ୍ରଣ ଦୂର ହେବା ସହିତ ଆପଣଙ୍କ ସ୍କିନ୍ରେ ଗୋଟେ ଅଲଗା, ମାନେ ଯେମିତି ନ୍ୟାଚୁରାଲ୍ ଗ୍ଲୋ ଆସିବ, ସେଇ ହିସାବରେ ଆପଣମାନେ ୟାକୁ ବ୍ୟବହାର କରନ୍ତୁ। ନ୍ୟାଚୁରାଲ୍ ଜିନିଷ ଆପଣମାନଙ୍କୁ ଟାଇମ୍ ଟିକେ ଲାଗିପାରେ, କିନ୍ତୁ ବହୁତ ଭଲ ରେଜଲ୍ଟ ଦେବ ଆଉ ଲଙ୍ଗ୍ ଟାଇମ୍ ପାଇଁ ବି ରେଜଲ୍ଟ ରହିବ। ଦେଖନ୍ତୁ, ଏଠି ଭଲ ଭାବରେ ମୁଁ ସଫା କରିଦେଲି। ଏମିତି କରିବା ଦ୍ୱାରା ଆପଣଙ୍କର ବେକ କିମ୍ବା ଆଣ୍ଠୁ, କହୁଣି, ଏଇ ଗୁଇଠି ଏଗୁଡ଼ାକ ବେଶୀ କଳା ଦାଗ ପଡ଼ିଥାଏ। ଯଦି ଏଇଗୁଡ଼ାକରେ ଆପଣମାନେ ଆପ୍ଲାଏ କରୁଛନ୍ତି, ଏଇଠୁ ସବୁ ଯେତେ ଡଷ୍ଟ, କଳା ଦାଗ ଥିବ, ସବୁ ବାହାରିକି ପଳେଇ ଆସିବ। ତ ଦେଖନ୍ତୁ, ଏଠି ମୁଁ ଭଲ ଭାବରେ ପୁଣି ଥରେ ହାତକୁ ଭଲସେ ଧୋଇକି ନେଇ ଆସିଲି। ଆଉ ଆପଣମାନେ ବ୍ୟବହାର କଲା ପରେ ଜାଣିପାରିବେ, ଏମିତି ଆପଣମାନେ ଫିଲ୍ କରିପାରିବେନି ସ୍କିନ୍ କେତେ ସ୍ମୁଥ୍ ଲାଗୁଛି। ତାପରେ ଆପଣମାନେ କୌଣସି ମଇଶ୍ଚରାଇଜର କ୍ରିମ୍ କିମ୍ବା ଆଲୋଭେରା ଜେଲ୍, ଗୋଲାପ ଜଳ ଆପଣମାନେ ସେଇ ସ୍କିନ୍ ଉପରେ ଆପ୍ଲାଏ କରିଦେବେ, ଯେଉଁ ହିସାବରେ କି ଆପଣଙ୍କର ସ୍କିନ୍ ସ୍ମୁଥ୍ ରହିବ ଆଉ ଆପଣଙ୍କର ସ୍କିନ୍କୁ ମାନେ ବହୁତ ଭଲ ଭାବରେ ସ୍ମୁଥ୍ ସହିତ ଗ୍ଲୋ କରିବ। ତ ଆପଣମାନେ ଦେଖିଲେ, ବହୁତ ଇଜି। ଆପଣମାନେ ନିହାତି ୟାକୁ ବ୍ୟବହାର କରନ୍ତୁ। ଆପଣମାନେ କେଉଁ ଏରିଆରୁ ଦେଖୁଛନ୍ତି, ମୋତେ ନିହାତି କମେଣ୍ଟ ସେକ୍ସନରେ ଜଣାନ୍ତୁ। ଚ୍ୟାନେଲରେ ନୂଆ ଥିଲେ ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଅଲ୍ ନୋଟିଫିକେସନ୍ କ୍ଲିକ୍ କରନ୍ତୁ, ତାକି ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ସର୍ବପ୍ରଥମେ ଆପଣମାନେ ପାଇପାରିବେ। ଆଉ ଆଜିର ଏଇ ପ୍ୟାକ୍ଟିକୁ ଆପଣମାନେ ବନେଇକି ଲଗାନ୍ତୁ। ଲଗାଇବା ପରେ ଆପଣଙ୍କର ରେଜଲ୍ଟ କିପରି ହେଲା, ମୋତେ କମେଣ୍ଟ ସେକ୍ସନରେ ଜଣାନ୍ତୁ। ଆଉ ଏଇଠି ଦେଖନ୍ତୁ, ଟିକେ ହାଲକା ତେଲ ପଡ଼ିକି ମୋର ସ୍କିନ୍ଟା କଳା ପଡ଼ିଯାଇଥିଲା ପୋଡ଼ିକି, କିନ୍ତୁ ଏଇ ଫେସ୍ ପ୍ୟାକ୍ଟିକି ଲଗେଇ ଲଗେଇ ପୁରା ଆଉ କମ୍ ଦାଗ ଅଛି। ତା ଭିତରେ ବି ଆଉ କେତେଥର ଲଗେଇଲେ ସେ ଦାଗ ବି ପଳେଇବ। ତ ନିହାତି ଭାବରେ ଆପଣମାନଙ୍କର ଦାଗ ବି, ବ୍ରଣର ଯେଉଁ ଦାଗ ରହୁଛି, ସେ ଦାଗ ବି ମଧ୍ୟ ପଳେଇବ। ତ ଆଶା କରୁଛି ଆପଣମାନେ ଏଇ ଟାଇପ୍ର ଫେସ୍ ପ୍ୟାକ୍କୁ ବନାନ୍ତୁ ଆଉ ଆକୁ ଆପ୍ଲାଏ କରନ୍ତୁ। ନିମ୍ବର କେତେ ଗୁଣ ଥାଏ ଆପଣମାନେ ସମସ୍ତେ ଜାଣିଛନ୍ତି, ମୋତେ କିଛି କହିବାକୁ ପଡ଼ିବନି। ତ ଯାହାର ବିଶ୍ୱାସ ହେଉଛି ମାନେ ନ୍ୟାଚୁରାଲ୍ ଜିନିଷରେ, ତାହେଲେ ନିହାତି ଆପଣମାନେ ଏହାକୁ ଆପ୍ଲାଏ କରନ୍ତୁ। ନିହାତି ଆପଣମାନେ ସପ୍ତାହକୁ 2-3 ଥର ଲଗାନ୍ତୁ ଆଉ ଆପଣଙ୍କର ଫେସ୍କୁ ବ୍ରଣରୁ ମୁକ୍ତ କରନ୍ତୁ, ଗ୍ଲୋ କରନ୍ତୁ ଆଉ ଆପଣଙ୍କ ବଡ଼ିକି ବି ହ୍ୱାଇଟ୍ କରନ୍ତୁ। ଆଜିର ଭିଡ଼ିଓକୁ ମୁଁ ଏଠି ରଖିଲି, ରହିଲି, ନମସ୍କାର, ଜୟ ଜଗନ୍ନାଥ।